27/10/2023 ପ୍ରାତଃ ମୁରଲୀ। ଓମ୍ ଶାନ୍ତି। ମିଠେ ବଚ୍ଚେ, ତୁମ ମନରେ ଖୁସିର ନାଗରା ବାଜିଲା ଆବଶ୍ୟକ, କାହିଁକି ନା ବେହଦର ବାବା ତୁମକୁ ବେହଦର ସମ୍ପତ୍ତି ଦେବାକୁ ଆସୁଛନ୍ତି। ଆଜିର ପ୍ରଶ୍ନଟି ହେଲା, ମାୟା ମନୁଷ୍ୟକୁ କେଉଁ ଭ୍ରମରେ ଭ୍ରମିତ କରିଛି, ଯେଉଁ କାରଣରୁ ସେମାନେ ସ୍ୱର୍ଗକୁ ଯିବାର ପୁରୁଷାର୍ଥ କରିପାରୁନାହାନ୍ତି? ଉତ୍ତରଟି ହେଲା, ମାୟାରେ ଏସବୁ ଯେଉଁ ଅନ୍ତିମ ସମୟର ଆଡ଼ମ୍ବର ଦେଖାଉଛନ୍ତି, 100 ବର୍ଷ ଭିତରେ ଉଡ଼ାଜାହାଜ, ବିଜୁଳି ଆଦି ଯାହା ସବୁ ବାହାରିଛି, ଏସବୁ ଆଡ଼ମ୍ବରକୁ ଦେଖି ମନୁଷ୍ୟମାନେ ଭାବୁଛନ୍ତି ଯେ ସ୍ୱର୍ଗ ତ ଏହିଠାରେ ହିଁ ରହିଛି। ଏଠାରେ ଧନ, ମନ, ମହଲ, ଗାଡ଼ି ସବୁ ଅଛି, ବାସ୍ ଆମ ପାଇଁ ଏଇଠାରେ ହିଁ ସ୍ୱର୍ଗ ଅଛି। ମାୟାର ସୁଖ ହିଁ ଆମକୁ ଭ୍ରମରେ ପକାଇ ଦେଉଛି। ଏହି କାରଣ ହିଁ ସେମାନେ ସ୍ୱର୍ଗକୁ ଯିବା ପାଇଁ ପୁରୁଷାର୍ଥ କରୁନାହାନ୍ତି। ଆଜିର ଗୀତଟି ହେଲା ମାତା ଓ ମାତା। ଓମ୍ ଶାନ୍ତି। ବାବା ବର୍ତ୍ତମାନ ପିଲାମାନଙ୍କୁ ବୁଝାଉଛନ୍ତି ଯେ ଯେଉଁମାନେ ଏଠାରେ ଜନ୍ମ ନେଇ ଶ୍ରେଷ୍ଠ କର୍ତ୍ତବ୍ୟ କରିଯାଉଛନ୍ତି, ସେଇମାନଙ୍କର ମହିମାର ଗାୟନ କରାଯାଉଛି। ଏକଥା ଭାରତବାସୀ ଜାଣିନାହାନ୍ତି, ବିଦ୍ୱାନ ପଣ୍ଡିତମାନେ ମଧ୍ୟ ଜାଣିନାହାନ୍ତି। ଜଗଦମ୍ବା ଅର୍ଥାତ୍ ଜଗତର ମନୁଷ୍ୟମାନଙ୍କର ରଚୟିତା, ତୁମେମାନେ ଜାଣିଛ ଯାହାକୁ ଜଗଦମ୍ବା ବୋଲି କହୁଛନ୍ତି, ସିଏ ଏବେ ପିଲାମାନଙ୍କ ସମ୍ମୁଖରେ ବସିଛନ୍ତି। ଭକ୍ତି ମାର୍ଗରେ ତ କେବଳ ଗାୟନ କରି ଆସିଛନ୍ତି, ସେମାନଙ୍କୁ ଏବେ ଜ୍ଞାନ ମିଳୁଛି, ଅର୍ଥାତ୍ ଜଗଦମ୍ବାଙ୍କର ପରିଚୟ ମିଳିଛି। ଜଗଦମ୍ବାଙ୍କ ନାମରେ ମଧ୍ୟ ଭିନ୍ନ ଭିନ୍ନ ପ୍ରକାରର ଚିତ୍ର ତିଆରି କରିଛନ୍ତି। ବାସ୍ତବରେ ଜଗଦମ୍ବା ଜଣେ, ତାଙ୍କର ହିଁ କାଳୀ, ସରସ୍ୱତୀ ଅଥବା ଦୁର୍ଗା ପ୍ରସ୍ତୁତି ଢେର ନାମ ରଖାଯାଇଛି। ତେଣୁ ମନୁଷ୍ୟମାନେ ଦ୍ୱନ୍ଦ୍ୱରେ ପଡ଼ୁଛନ୍ତି। ପୁଣି ତାଙ୍କୁ କଲିକତାର କାଳୀ ବୋଲି ମଧ୍ୟ କହୁଛନ୍ତି। ବାସ୍ତବରେ ଏଭଳି କୌଣସି ରୂପ ନାହିଁ। ବାବାଙ୍କୁ କହୁଛନ୍ତି ଏସବୁ ଭକ୍ତି ମାର୍ଗର କଥା। ଯେବେଠାରୁ ଭକ୍ତି ମାର୍ଗ ଆରମ୍ଭ ହେଉଛି, ସେବେଠାରୁ ରାବଣ ରାଜ୍ୟର ମଧ୍ୟ ଆରମ୍ଭ ହେଉଛି। ଏକଥା ତ ମନୁଷ୍ୟମାନେ ଜାଣିଛନ୍ତି ଯେ ରାବଣ କିଏ ଏବଂ ରାମ କିଏ। ଏହା ତ ବହୁତ ବଡ଼ କାହାଣୀ। ତୁମେମାନେ ଏବେ ଜାଣୁଛ ରାବଣ ରାଜ୍ୟ ଶେଷ ହୋଇ ପୁଣି ରାମ ରାଜ୍ୟ ଆରମ୍ଭ ହେବାକୁ ଯାଉଛି। ତେବେ ରାମ ନିଶ୍ଚିତ ଭାବରେ ସୁଖ ଦେଉଥିବେ ଏବଂ ରାବଣ ଦୁଃଖ ଦେଉଥିବ। ବର୍ତ୍ତମାନ ଭାରତର ରାବଣ ରାଜ୍ୟ ଚାଲିଛି, ତେଣୁ ଏହାକୁ ଶୋକବାଟିକା କୁହାଯାଉଛି। ବାବା ବୁଝାଉଛନ୍ତି ଯେ ତୁମେ ସବୁ ବର୍ତ୍ତମାନ ରାବଣ ରାଜ୍ୟରେ ଅଛ। ତେବେ ମନୁଷ୍ୟ ତ ଭାରତର କଥା ହିଁ କୁହାଯାଉଛି। ଏହି ରାବଣ ରାଜ୍ୟରେ ତୁମେମାନେ ଭ୍ରଷ୍ଟାଚାରୀ ହୋଇଯାଉଛ। ରାମ ଅର୍ଥାତ୍ ବେହଦର ବାବା, ଯିଏକି ସୁଖଦାତା ଅଟନ୍ତି। ବର୍ତ୍ତମାନ ସବୁ ମନୁଷ୍ୟମାନେ ଆସୁରୀ ମତରେ ଚାଲୁଛନ୍ତି। ବାକି 10 ମୁଣ୍ଡବାଲା କୌଣସି ରାବଣ ନଥିଲା। ଏହା ହେଉଛି 5 ବିକାରର ମତ, ଯାହାକୁ ରାବଣ ମତ କୁହାଯାଉଛି। ଶିବ ବାବାଙ୍କର ମତକୁ ଶ୍ରୀମତ କୁହାଯାଉଛି। ବର୍ତ୍ତମାନ ହେଉଛି ଆସୁରୀ ସମ୍ପ୍ରଦାୟ। ଏସବୁ ବେହଦର କଥା। ତୁମେମାନେ ଶ୍ରୀମତ ଆଧାରରେ 21 ଜନ୍ମ ସୁଖ ପାଉଛ, ଆହୁରି ମତ ଦ୍ୱାରା ତୁମେମାନେ 63 ଜନ୍ମ ହେବ ଦୁଃଖ ପାଉଛ। ତୁମେମାନେ ଜାଣିଛ ଯେ ଏହି ରାବଣ ହେଉଛନ୍ତି ତୁମମାନଙ୍କର ସବୁଠାରୁ ବଡ଼ ଶତ୍ରୁ, ଯାହାକୁ ଆମେ ଜଳାଇ ଆସିଛୁ। କିନ୍ତୁ ଏସବୁ ହେଉଛି କେହି ବି ବୁଝୁନାହାନ୍ତି ଯେ ଆମେ ରାବଣକୁ ଜଳାଇବା ବନ୍ଦ କେବେ କରିବୁ। କହୁଛନ୍ତି ଏହି ରାବଣକୁ ଜଳାଇବା ତ ପରମ୍ପରାରୁ ଚାଲି ଆସୁଛି। ରାବଣର ପ୍ରତିମୂର୍ତ୍ତି ତିଆରି କରି ତାକୁ ଜଳାଇ ଆସୁଛନ୍ତି। ବାସ୍ତବରେ ଏହି ରାବଣ ସମସ୍ତଙ୍କୁ ଦୁଃଖ ଦେଉଛି, ବିଶେଷ କରି ଏହି ଭାରତକୁ ହିଁ ଅଧିକ ଦୁଃଖ ଦେଉଛି। ତେଣୁ ରାବଣ ବହୁତ ବଡ଼ ଶତ୍ରୁ ହେଲା ନା? କିନ୍ତୁ ଏହି ବେହଦର ଶତ୍ରୁ ବିଷୟରେ କେହି ଜାଣିନାହାନ୍ତି। ବେହଦର ବାବା ଆସି ଆମକୁ ବେହଦର ସୁଖ ଦେଉଛନ୍ତି। ଏହି ସହଜ କଥାକୁ ମଧ୍ୟ କୌଣସି ବିଦ୍ୱାନ ପଣ୍ଡିତ ଜାଣିନାହାନ୍ତି। ତୁମେମାନେ ଜାଣିଛ ଆମକୁ ବେହଦର ବାବାଙ୍କଠାରୁ ସୁଖର ସମ୍ପତ୍ତି ନେବାକୁ ହେବ, କିନ୍ତୁ ତୁମେମାନେ ବାବାଙ୍କୁ ବାରମ୍ବାର ଭୁଲି ଯାଉଛ।
ଭକ୍ତି ମାର୍ଗରେ ତୁମେମାନେ ଡାକି ଆସିଛ, ହେ ବାବା ମୋ ଉପରେ ଦୟା କର। ମୁଁ ତ ଦୟା କରିଛି ନା। ତେବେ ଭକ୍ତିମାନେ ଯେଉଁ ଭଗବାନ ରଖି ଦେବା ପାଇଁଙ୍କର ପୂଜା କରୁଛନ୍ତି, ସେଥିରେ ଅଳ୍ପ ସମୟ ପାଇଁ ମୁଁ ନିଶ୍ଚିତ ସେମାନଙ୍କୁ ସୁଖ ଦେଉଛି। ତୁମକୁ ମୋ ବ୍ୟତୀତ ଆଉ କେହି ବି ସୁଖ ଦେଇପାରିବେ ନାହିଁ। ମୁଁ ହିଁ ଏକମାତ୍ର ସୁଖଦାତା ଅଟେ। ଭକ୍ତି ମାର୍ଗରେ ମଧ୍ୟ ମୁଁ ହିଁ ତୁମମାନଙ୍କୁ ଦେଉଛି। କହୁଛନ୍ତି ଏସବୁ ମୋତେ ଈଶ୍ୱର ପିତା ହିଁ ଦେଉଛନ୍ତି। ତେବେ ଏହା ମଧ୍ୟ ଭଗବାନଙ୍କ ପାଇଁ ହିଁ କହୁଛୁ। ପୁଣି ଏପରି କାହିଁକି କହୁଛ ଯେ ଏହି ଧନ ଅମୁକ ସାଧୁ ଦେଉଛନ୍ତି, ଯେବେକି ସୁଖଦାତା ଏକମାତ୍ର ବାବା ହିଁ ଅଟନ୍ତି। ଗାୟନ ମଧ୍ୟ କରୁଛନ୍ତି, ହେ ଭଗବାନ ଆମର ଦୁଃଖର ଦୂର କର। ପୁଣି ଏପରି କାହିଁକି କହୁଛନ୍ତି ଆମକୁ ସାଧୁ ଆମର ଦୁଃଖ ଦୂର କରି ପିଲା ଦେବେ? ଭାବୁଛନ୍ତି ତାଙ୍କର କୃପା ଦ୍ୱାରା ଆମକୁ ସୁଖ ମିଳିଲା। ଧନ୍ଦାରେ ଫାଇଦା ହେଲେ ଭାବୁଛନ୍ତି ଏହା ଗୁରୁ କୃପା ଅଟେ। କ୍ଷତି ହେଲେ ଏପରି କୁହନ୍ତି ନାହିଁ ଯେ ଗୁରୁଙ୍କର ଅକୃପା ଅଟେ। ବିଚରା ଭକ୍ତମାନେ କିଛି ନ ବୁଝି ଯାହା ମନରେ ଆସୁଛି ତାହା କହିଯାଉଛନ୍ତି, ଯାହା ଶୁଣୁଛନ୍ତି ତାହା ଅନୁସରଣ କରୁଛନ୍ତି। ଏହା ମଧ୍ୟ ଡ୍ରାମା। ବର୍ତ୍ତମାନ ବାବା ଆସି ଆମକୁ ତୁମକୁ ନିଜକୁ ବା ନିଜର କରୁଛନ୍ତି। ବାବା ସହିତ ପ୍ରୀତି ରଖିବାର ମାୟା ବହୁତ ବିଘ୍ନ ପକାଉଛି, ଏକଦମ ମୁହଁ ବୁଲାଇ ଦେଉଛନ୍ତି। 21 ଜନ୍ମ ସୁଖ ଦେଉଥିବା ବାବାଙ୍କୁ ଛାତ୍ର ଛାଡ଼ପତ୍ର ଦେଇ ଦେଉଛନ୍ତି। ବାବା ବୁଝାଉଛନ୍ତି ଭକ୍ତି ମାର୍ଗ ଏବଂ ଜ୍ଞାନ ମାର୍ଗରେ ରାତି ଦିନର ଫରକ ରହିଛି। ଭକ୍ତି କରି କରି ଯେତେବେଳେ କାଙ୍ଗାଳ ହୋଇଯାଉଛନ୍ତି, ସେତେବେଳେ ପୁଣି ବାବା ଆସି ଜ୍ଞାନ ଦେଇ 21 ଜନ୍ମ ପାଇଁ ତୁମକୁ ମାଲାମାଲ କରିଦେଉଛନ୍ତି। ଭକ୍ତି ତ ଜନ୍ମ ଜନ୍ମାନ୍ତର କରିଆସୁଛି, ଯାହାଦ୍ୱାରା ତୁମକୁ ଅଳ୍ପ ସମୟ ପାଇଁ ସୁଖ ମିଳୁଛି, କିନ୍ତୁ ଦୁଃଖ ତ ବହୁତ ରହିଛି ନା। ବାବା କହୁଛନ୍ତି ମୁଁ ଆସିଛି ତୁମେ ହରାଇ ଦେଇବା ରାଜ୍ୟକୁ ପୁଣି ଥରେ ତୁମକୁ ଦେବା ପାଇଁ। ତେବେ ଏହା ବେହଦର କଥା ହେଲା ନା, ବାକି ଆଉ କିଛି କଥା ନାହିଁ। ଏହି ଲକ୍ଷ୍ମୀନାରାୟଣ ନିର୍ବିକାରୀ ଦେବତା ଥିଲେ, ତେବେ ତାଙ୍କ ମହଲରେ କେତେ ହୀରା ନୀଳା ଲାଗିଥିବ। ତୁମେମାନେ ଆଗକୁ ଗଲେ ବହୁତ କିଛି ଦେଖିବ। ସମୟ ଯେତେ ସେତେ ନିକଟତର ହେବ, ସେତେ ସେତେ ସ୍ୱର୍ଗର ଦୃଶ୍ୟ ସବୁ ଦେଖିବାକୁ ମିଳିବ। ସେଠାରେ କେତେ ବଡ଼ ବଡ଼ ଦରକାର ବା ଦରବାର ହେବ। ଦରବାରରେ ଝରକାମାନଙ୍କରେ କେତେ ସୁନା ହୀରା ନୀଳା ଲାଗିଥିବ। ବାସ୍ ଏହି ରାତି ଶେଷ ହୋଇ ଦିନ ଆରମ୍ଭ ହେବ। ଯେଉଁ ବୈକୁଣ୍ଠକୁ ତୁମେମାନେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ, ତାହା ବାସ୍ତବରେ ହେବ। ଯେଉଁ ବିନାଶକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖିଛ, ତାହା ଏହି ଆଖିରେ ଦେଖିବ। ସେଥିପାଇଁ ତୁମ ଭିତରେ ଖୁସିର ନାଗରା ବାଜିବା ଉଚିତ। ଆମେ ବେହଦର ବାବାଙ୍କଠାରୁ ବେହଦର ସମ୍ପତ୍ତି ନେଉଛୁ। ଏହି ଚିତ୍ର ତ ବାସ୍ତବ ନୁହେଁ, ଯାହା ତୁମେ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖୁଛ। ତୁମେମାନେ ସେଠାକୁ ଯାଇ ରାସ ଆଦି କରୁଛ। ଏହାର କେତେ ଚିତ୍ର ଆଦି ତିଆରି କରିଥିଲ। ଯାହା କିଛି ତୁମକୁ ଦିବ୍ୟ ଦୃଷ୍ଟି ଦ୍ୱାରା ଦେଖାଯାଉଛି, ତାହା ପୁଣି ବାସ୍ତବିକ ନିଶ୍ଚିତ ଭାବରେ ହେବ। ତୁମେମାନେ ଜାଣିଛ ଯେ ଏହି ବିକାରୀ ଦୁନିଆ ଶେଷ ହୋଇଯିବ। ତୁମେ ଏଠାରେ ବସିଛ ଶ୍ରୀମତ ଆଧାରରେ ପୁରୁଷାର୍ଥ କରି ନିଜର ସ୍ୱରାଜ୍ୟ ନେବା ପାଇଁ। ତେବେ କେଉଁଠି ଭକ୍ତି ମାର୍ଗ ଏବଂ ପୁଣି କେଉଁଠି ଜ୍ଞାନ ମାର୍ଗ? ବର୍ତ୍ତମାନ ଭାରତର ଅବସ୍ଥା ଦେଖ କ'ଣ ହୋଇଛି। ଖାଇବା ପାଇଁ ଅନ୍ନ ନାହିଁ, କିନ୍ତୁ ବଡ଼ ବଡ଼ ଯୋଜନା ପ୍ରସ୍ତୁତ କରୁଛନ୍ତି। ବାକି ଆଉ ଅଳ୍ପ ସମୟ ଦେଖ ସେମାନଙ୍କର ଯୋଜନା କ'ଣ ଏବଂ ତୁମର ଯୋଜନା କ'ଣ। ଏକଥା କୌଣସି ଶାସ୍ତ୍ରରେ ନାହିଁ। ରାମାୟଣରେ କେତେ କାହାଣୀ ଲେଖିଦେଉଛନ୍ତି, କିନ୍ତୁ ବାସ୍ତବରେ ଏଭଳି କିଛି ହୋଇନାହିଁ। ରାବଣକୁ ପୁଣି ବର୍ଷ ବର୍ଷ ଧରି କାହିଁ ଜଳାଉଛନ୍ତି? ଯଦି ରାବଣକୁ ଜଳାଉଛନ୍ତି, ତେବେ ସିଏ ମରିଯିବା ଦରକାର ନା। ତେବେ ଏହି ଭକ୍ତି ମାର୍ଗର ଉପାର୍ଜନ କିପରି ଏବଂ ଜ୍ଞାନ ମାର୍ଗର ଉପାର୍ଜନ ଦେଖି କିପରି ହେଉଛି? ବାବା ଏକଦମ ଆମର ଭଣ୍ଡାରକୁ ଭରପୁର କରିଦେଉଛନ୍ତି। ସେଥିପାଇଁ ଆମକୁ ପରିଶ୍ରମ କରିବାକୁ ହେବ। ପବିତ୍ର ନିଶ୍ଚିତ ଭାବରେ ରହିବାକୁ ପଡ଼ିବ। ଗାୟନ ମଧ୍ୟ କରୁଛନ୍ତି ଯେ ଅମୃତ ଛାଡ଼ି ବିଷ କାହିଁକି ଖାଇବୁ? ତେବେ ଅମୃତ ନାମରେ ଅମୃତସରରେ ଏକ ପୋଖରୀ ତିଆରି କରିଦେଇଛନ୍ତି। ସେହି ପୋଖରୀରେ ପୁଣି ବୁଡ଼ ପକାଉଛନ୍ତି। ମାନସରୋବର ନାମରେ ମଧ୍ୟ ଗୋଟିଏ ପୋଖରୀ ଅଛି। କିନ୍ତୁ ଏହି ମାନସରୋବରରେ ଅର୍ଥକୁ ମଧ୍ୟ ବୁଝୁନାହାନ୍ତି। ମାନସରୋବର ଅର୍ଥାତ୍ ନିରାକାର ପରମପିତା ପରମାତ୍ମା ଜ୍ଞାନର ସାଗର ମନୁଷ୍ୟ ଶରୀରରେ ଆସି ଜ୍ଞାନ ଶୁଣାଉଛନ୍ତି। ମନୁଷ୍ୟମାନେ କେତେ କାହାଣୀ ସବୁ ରଚନା କରୁଛନ୍ତି। ସର୍ବଶାସ୍ତ୍ରମୟୀ ଶିରୋମଣି ଗୀତା ପୁଣି ସେଥିରେ ଶ୍ରୀକୃଷ୍ଣ ଉବାଚ ଲେଖି ଦେଉଛନ୍ତି। ପୁଣି ଶ୍ରୀକୃଷ୍ଣଙ୍କ ବିଷୟରେ ମଧ୍ୟ କେତେ କାହାଣୀ ସବୁ ଲେଖି ଦେଉଛନ୍ତି। କୃଷ୍ଣଙ୍କୁ ସର୍ପଦଂଶନ କଲା, ସ୍ତ୍ରୀଙ୍କୁ ନେଇ ପଳାଇଲେ, କେତେ ସବୁ ମିଛ କଳଙ୍କ ଲଗାଇ ଦେଉଛନ୍ତି। ବର୍ତ୍ତମାନ ତୁମେ ସେମାନଙ୍କୁ ବୁଝାଇ ପାରିବ, ଏଠାରେ କୃଷ୍ଣଙ୍କର ତ କୌଣସି କଥା ହିଁ ନାହିଁ। ଏଠାରେ ତ ବ୍ରହ୍ମାଙ୍କ ଦ୍ୱାରା ପରମପିତା ପରମାତ୍ମା ସବୁ ବେଦଶାସ୍ତ୍ର ଏବଂ ଗ୍ରନ୍ଥର ସାରାଂଶ ବସି ବୁଝାଉଛନ୍ତି। ତେବେ ପ୍ରଥମ ନମ୍ବରରେ ଶ୍ରୀମଦ୍ ଭଗବତ ଗୀତା ରହିଛି। ଭାରତବାସୀଙ୍କର ଧର୍ମଶାସ୍ତ୍ର ଗୋଟିଏ। ଯଦି ଏହାକୁ ଖଣ୍ଡନ କରିଦେବ, ତେବେ ବାକି ଆଉ ଯେଉଁ ବେଦଶାସ୍ତ୍ର ରହିଛି ତାହା ମଧ୍ୟ ଖଣ୍ଡନ ହୋଇଯିବ। ବାବା କେତେ ସୁନ୍ଦର ଭାବରେ ବୁଝାଉଛନ୍ତି, ତଥାପି ଚାଲୁ ଚାଲୁ ମାୟାଠାରୁ ଚାପୁଡ଼ା ଖାଉଛନ୍ତି, କିଛି ବି ଧାରଣା କରୁନାହାନ୍ତି। ଏହା ହେଲା ଯୁଦ୍ଧସ୍ଥଳ। ତମେମାନେ ମୋର ସନ୍ତାନ ଅଟ, ଯେଉଁମାନେ କି ବ୍ରାହ୍ମଣ ହୋଇଛ। ଗୀତରେ ତ ଏପରି କଥା ଲେଖା ହୋଇନାହିଁ। ତମେମାନେ ହେଉଛ ବ୍ରହ୍ମାଙ୍କର ମୁଖ ବଂଶାବଳୀ। ତେବେ ବ୍ରହ୍ମାଙ୍କ ଦ୍ୱାରା ହିଁ ଏହି ଯଜ୍ଞ ରଚନା କରାଯାଉଛି। ବାସ୍ତବରେ ଏହା ତ ରୁଦ୍ରଜ୍ଞାନ ଯଜ୍ଞ ଅଟେ। ପୁଣି ଏଠାରେ ଯୁଦ୍ଧସ୍ଥଳ କେଉଁଠାରୁ ଆସିଲା? ତେବେ ଏହି ରାଜତ୍ୱ ବା ରାଜସ୍ୱ ଅଶ୍ୱମେଧ ଯଜ୍ଞର ଗାୟନ ମଧ୍ୟ ରହିଛି। ଏହି ରଥକୁ ଆମେ ବଳି ପକାଉଛୁ। ଯେଉଁମାନେ ପୁଣି ଦକ୍ଷ ପ୍ରଜାପିତାଙ୍କର ଯଜ୍ଞ ରଚନା କରି ଘୋଡ଼ାକୁ ସ୍ୱାହା କରୁଛନ୍ତି, କ'ଣ କ'ଣ ସବୁ ଲେଖି ଦେଉଛନ୍ତି। ତମେମାନେ ଜାଣିଛ ଯେ ସତ୍ୟଯୁଗରେ ଭାରତ ସ୍ୱର୍ଗ ଥିଲା। ତେବେ ନିଶ୍ଚିତ ରୂପରେ ସେଠାରେ ବହୁତ କମ୍ ମନୁଷ୍ୟ ଥିବେ। ଦେବୀ ଦେବତା ବହୁତ କମ୍ ଥିଲେ। ବାସ୍ତବରେ ଯମୁନା କୂଳରେ ହିଁ ରାଜ୍ୟ ହେବ। ସେଠାରେ କେବଳ ଦେବୀ ଦେବତାମାନେ ହିଁ ରାଜତ୍ୱ କରିବେ। ସେଠାରେ ତ ଗରମ ହେବ ନାହିଁ, ଯାହାଦ୍ୱାରା କାଶ୍ମୀର, ସିମଲା ଆଦି ସ୍ଥାନକୁ ଯିବାକୁ ପଡ଼ିବ। ସେଠାରେ ତତ୍ତ୍ୱ ମଧ୍ୟ ବିଲକୁଲ ସ୍ୱତଃପ୍ରଧାନ ହୋଇଯିବ। ଏକଥା ମଧ୍ୟ ସମସ୍ତେ ବୁଝାଉନାହାନ୍ତି। ତେବେ ସତ୍ୟଯୁଗକୁ ସ୍ୱର୍ଗ ଏବଂ କଳିଯୁଗକୁ ନର୍କ ବୋଲି କୁହାଯାଉଛି। ଦ୍ୱାପରକୁ ନର୍କ କୁହାଯିବ ନାହିଁ। ତ୍ରେତାରେ ମଧ୍ୟ ଦୁଇ କଳା କମ୍ ହୋଇଯିବ। ସବୁଠାରୁ ଅଧିକ ସୁଖ ସ୍ୱର୍ଗରେ ରହିଛି। କହନ୍ତି ଅମୁକ ସ୍ୱର୍ଗକୁ ଗଲା, କିନ୍ତୁ ସେମାନେ ସ୍ୱର୍ଗର ଅର୍ଥକୁ ମଧ୍ୟ ବୁଝିନାହାନ୍ତି। ଯଦି ସିଏ ସ୍ୱର୍ଗବାସୀ ହେଲା, ତେବେ ନିଶ୍ଚିତ ଭାବରେ ନର୍କରେ ଥିଲା ନା। ପ୍ରତ୍ୟେକ ମନୁଷ୍ୟ ବର୍ତ୍ତମାନ ନର୍କରେ ଅଛନ୍ତି। ଏବେ ବାବା ତୁମକୁ ବେହଦରୁ ରାଜ୍ୟ ଦେଉଛନ୍ତି। ସେଠାରେ ତ ସବୁକିଛି ତୁମର ହେବ। ପୃଥିବୀ, ଆକାଶ ସବୁ ତମର ହେବ। ତୁମେ ଅଖଣ୍ଡ ଅଟଳ ଶାନ୍ତିମୟ ରାଜ୍ୟ କରିବ। ଦୁଃଖର ନାମ ବି ରହିବ ନାହିଁ। ତେବେ ସେଥିପାଇଁ କେତେ ପୁରୁଷାର୍ଥ କରିବାକୁ ହେବ। ପିଲାମାନଙ୍କର ଅବସ୍ଥା ଦେଖ କିପରି। ଜାଣିଛନ୍ତି ମଧ୍ୟ ଆମର ବାବା ମାମା ବହୁତ ଭଲ ପୁରୁଷାର୍ଥ କରୁଛନ୍ତି। ତେବେ ଆମେ କାହିଁକି ପୁରୁଷାର୍ଥ କରି ସମ୍ପତ୍ତି ନ ନେବୁ? ବାବା କହୁଛନ୍ତି, ପିଲେ ଥକି ଯାଉନାହିଁ, ଶ୍ରୀମତରେ ଚାଲୁଥାଅ। ଶ୍ରୀମତକୁ କେବେ ଭୁଲି ଯାଉନାହିଁ। ଏଥିରେ ବହୁତ ସାବଧାନ ରହିବା ଦରକାର। ଯାହା ବି କିଛି କରୁଛ ପଚାର, ବାବା ଏଥିରେ ଆମେ ଦ୍ୱନ୍ଦ୍ୱରେ ପଡ଼ୁଛୁ, ଏଭଳି କରିବା ଦ୍ୱାରା ଆମର କୌଣସି ପାପ ହେବ ନାହିଁ ତ? ବାବା କେବେ କାହାଠାରୁ କିଛି ନେଉନାହାନ୍ତି। ଭକ୍ତି ମାର୍ଗରେ ମଧ୍ୟ ଈଶ୍ୱରଙ୍କର ନିମନ୍ତେ ଦାନ କରିଥାନ୍ତି। ପୁଣି ପ୍ରତିଦିନରେ କିଛି ନେଉଛନ୍ତି ମଧ୍ୟ। କିନ୍ତୁ ଶିବ ବାବା ନେଇ କ'ଣ କରିବେ? ତାଙ୍କର କୌଣସି ମହଲ ଆଦି ତ କରିବାର ନାହିଁ। ବାବା ସବୁ କିଛି ପିଲାମାନଙ୍କ ପାଇଁ କରୁଛନ୍ତି। ଯଦିଓ ଘର ତିଆରି କରୁଛନ୍ତି, କିନ୍ତୁ ଅନ୍ତିମ ସମୟରେ ତୁମମାନଙ୍କର ରହିବା ପାଇଁ। ତୁମମାନଙ୍କର ସ୍ମାରକୀ ମନ୍ଦିର ମଧ୍ୟ ଏଠାରେ ରହିଛି। ତୁମେମାନେ ଏଠାରେ ବସିଛ। ଯେଉଁ ପିଲାମାନେ ବହୁତ ଭଲ ସେବାଧାରୀ ଅଟନ୍ତି, ସେମାନେ ଆଗକୁ ଯାଇ ବହୁତ ସାକ୍ଷାତକାର କରିବେ। ଏଠାରେ ବସି ମଧ୍ୟ ସ୍ୱର୍ଗ ରାଜ୍ୟରେ ଘୁରି ବୁଲିବେ। ପୁଣି ସେଠାକୁ ଯାଇ ମହଲ ତିଆରି କରିବେ।
ଘର ତିଆରି କରିବାରେ ପ୍ରତିଯୋଗିତା କରିଥାନ୍ତି ନା। ଏବେ 100 ବର୍ଷ ଭିତରେ କେତେ ଘର ତିଆରି କଲେଣି। ଭାରତକୁ ଯେପରି ସ୍ୱର୍ଗ କରିଦେଲେଣି, ତେବେ ବାବା ସେଠାରେ 100 ବର୍ଷ ଭିତରେ କ'ଣ ନ ହେବ? ବିଜ୍ଞାନର ସମସ୍ତ ପ୍ରକାରର କୌଶଳ ତୁମ ସେଠାରେ କାମରେ ଆସିବ। ବିଜ୍ଞାନର ସୁଖ ତୁମେ ସେଠାରେ ହିଁ ଅନୁଭବ କରିବ। ଏଠାରେ ତ ବହୁତ ସୁଖ ରହିଛି। ବିଜ୍ଞାନର ଭିନ୍ନ ଭିନ୍ନ ଉଦ୍ଭାବନ କରିବା ପାଇଁ କେତେ ପରିଶ୍ରମ କରୁଛନ୍ତି। ତୁମେମାନେ ଜାଣିଛ ନା, ଏଠାରେ କେବଳ ନିଜର ବଡ଼ିମା ଦେଖାଉଛନ୍ତି। ଏହା ହେଉଛି ଅଳ୍ପ କ୍ଷଣଭୁଙ୍ଗର ସୁଖ। ଏହା ମାୟାର ଅନ୍ତିମ ସମୟର ଆଡ଼ମ୍ବର ଅଟେ। ଏହି ଉଡ଼ାଜାହାଜ, ରକେଟ୍ ମଧ୍ୟ ବର୍ତ୍ତମାନ ତିଆରି ହେଉଛି। ଏହିସବୁ ସାଧନ ଆଗରୁ ନଥିଲା, ବିଜୁଳି ଆଦି ବି ନଥିଲା। ଏସବୁ ହେଲା ମାୟାର ସୁଖ, ଯାହାକି ମନୁଷ୍ୟକୁ ଭ୍ରମରେ ପକାଉଛି। ତେଣୁ ମନୁଷ୍ୟମାନେ ଭାବୁଛନ୍ତି ବାସ୍ ଏହା ହିଁ ସ୍ୱର୍ଗ। ବିମାନ ଇତ୍ୟାଦି ସ୍ୱର୍ଗରେ ଥିଲା, ତେଣୁ ବର୍ତ୍ତମାନ ମଧ୍ୟ ସ୍ୱର୍ଗ ଅଟେ ନା। ଏହା କଥା ବୁଝାଉନାହାନ୍ତି ଯେ ସ୍ୱର୍ଗ ପାଇଁ ଏବେ ପ୍ରସ୍ତୁତି ଚାଲିଛି। ଭାବୁଛନ୍ତି ଆମ ପାଖରେ ଧନ ଅଛି, ମହଲ ଅଛି, ବାସ୍ ଆମ ପାଇଁ ଏହିଠାରେ ହିଁ ସ୍ୱର୍ଗ। ଆଚ୍ଛା, ତୁମ ଭାଗ୍ୟରେ ଏହି ସ୍ୱର୍ଗ ରହିଛି, କିନ୍ତୁ ଆମକୁ ତ ପରିଶ୍ରମ କରି ପ୍ରକୃତ ସ୍ୱର୍ଗକୁ ଯିବାର ଅଛି। ତେଣୁ ଆମେ ପୁରୁଷାର୍ଥ କରୁଛୁ। ତେବେ ତୁମକୁ ପୁରୁଷାର୍ଥରେ ହେଳା କରିବା ଉଚିତ ନୁହେଁ। ଘର ଗୃହସ୍ଥରେ ରହି ପୁରୁଷାର୍ଥ କରିବାକୁ ହେବ, ସେବା କରିବାକୁ ପଡ଼ିବ। ନିଜେ ପବିତ୍ର ରହି ପୁଣି ନିଜର ମିତ୍ର ସମ୍ବନ୍ଧୀମାନଙ୍କୁ ମଧ୍ୟ ଯୋଗ୍ୟ କରିବାକୁ ହେବ। ସେମାନଙ୍କୁ ମିଠା କଥା ଶୁଣାଇବାକୁ ପଡ଼ିବ। ବାବା ଦୁଇ ଜଣ ପିଲାଙ୍କ କଥାର ଜ୍ଞାନ ବହୁତ ଭଲ ଭାବରେ ବୁଝାଉଛନ୍ତି। ଆମକୁ ବାବାଙ୍କଠାରୁ ହିଁ ସମ୍ପତ୍ତି ମିଳୁଛି। ଆଚ୍ଛା, ମିଠା ମିଠା ସିକିଲଦେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର, ପୁରୁଷାର୍ଥରେ କେବେ ବି ଥକିଯିବା ଉଚିତ ନୁହେଁ। ବହୁତ ସାବଧାନତାର ସହିତ ଶ୍ରୀମତରେ ଚାଲିବା ଉଚିତ। ଏଥିରେ ସଂଶୟର କୌଣସି କଥା ନାହିଁ। 2ରେ କୌଣସି ବି ପାପ କର୍ମ କରିବା ଉଚିତ ନୁହେଁ। ପ୍ରକୃତ ସ୍ୱର୍ଗକୁ ଯିବା ପାଇଁ ନିଜେ ପବିତ୍ର ହୋଇ ଅନ୍ୟମାନଙ୍କୁ ପବିତ୍ର କରାଇବା ଉଚିତ। ଆଜି ପାଇଁ ବରଦାନଟି ହେଲା, ନିଶ୍ଚୟ ବୁଦ୍ଧି ହୋଇ ଲୌକିକ ଭିତରେ ଅଲୌକିକ ଭାବନା ରଖିଥିବା ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। କେହି କେହି ପିଲା ସେବା କରୁ କରୁ ଥକି ଯାଉଛନ୍ତି, ଭାବୁଛନ୍ତି ଇଏ ତ କେବେ ବି ବଦଳିବାର ହିଁ ନାହିଁ। ତେବେ ଏଭଳି ନିରାଶ କେବେ ବି ହୁଅ ନାହିଁ। ନିଶ୍ଚୟ ବୁଦ୍ଧି ହୋଇ ମାଆର ପୁଣି ସମ୍ବନ୍ଧଠାରୁ ମୁକ୍ତ ହୋଇ ଚାଲୁଥାଅ। କେହି କେହି ଆତ୍ମାଙ୍କର ଭକ୍ତିର ହିସାବ ଚୁକ୍ତ ହେବା ପାଇଁ ଟିକିଏ ସମୟ ଲାଗିଥାଏ, ସେଥିପାଇଁ ଧୈର୍ଯ୍ୟ ଧର। ସାକ୍ଷୀ ପଣିଆର ସ୍ଥିତିରେ ସ୍ଥିତ ହୋଇ ଆତ୍ମାକୁ ଶାନ୍ତି ଏବଂ ଶକ୍ତିର ସହଯୋଗ ଦେଇ ଚାଲ। ଲୌକିକ ଭିତରେ ମଧ୍ୟ ଅଲୌକିକ ଭାବନା ରଖି ଡବଲ ସେବାଧାରୀ ତଥା ଟ୍ରଷ୍ଟି ହୁଅ। ଆଜି ପାଇଁ ସ୍ଲୋଗାନଟି ହେଲା, ନିଜର ଶ୍ରେଷ୍ଠ ବୃଦ୍ଧି ଅର୍ଥାତ୍ ମନୋଭାବ ଦ୍ୱାରା ବାତାବରଣକୁ ଶ୍ରେଷ୍ଠ କରିବା ପାଇଁ ପ୍ରକୃତ ସେବା କର। ଓମ୍ ଶାନ୍ତି।